ଗୋଟିଏ ପଟେ ଜେନେଭା ଚୁକ୍ତି ଉପରେ ବିଶ୍ୱର ନଜର ରହିଛି। ଜୁନ୍ 19 ପାଖଉଥିବା ବେଳେ ଟ୍ରମ୍ପଙ୍କ ୟୁ ଟର୍ନ। ଜି-7 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ପୁଣି ବଦଳାଇଲେ ବୟାନ। ଇରାନ ସହ ହୋଇଥିବା ସହମତିର ଚୁକ୍ତି ବର୍ତ୍ତମାନ ଚୂଡ଼ାନ୍ତ ହୋଇନଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଠିକ୍ ଭାବରେ ସର୍ତ୍ତ ପାଳନ ନ କଲେ ପୁଣି ବୋମା ବର୍ଷା କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଗତ 47 ବର୍ଷ ଧରି ତେହରାନ ଆମେରିକାକୁ ଦୁର୍ବ୍ୟବହାର କରିଆସିଛି ବୋଲି କହିଛନ୍ତି ଟ୍ରମ୍ପ। ଇରାନ ସହ ଆମେରିକାର ଚୁକ୍ତି ନେଇ ଅନ୍ତର୍ଜାତୀୟ ବଜାରରେ ନୂଆ ଆଶା ବଢ଼ିଛି। ଆଗାମୀ ଦିନେ ଦୁଇ ଦିନରେ ହରମୁଜ ଷ୍ଟ୍ରେଟ୍ ପୁରା ଖୋଲିଯିବ। ସମୁଦ୍ର ମାର୍ଗରେ ଜାହାଜର ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହୋଇଥିବା କହିଛନ୍ତି ଟ୍ରମ୍ପ।
No, it's not final. It's a memorandum of understanding. And if I don't like it, we'll go back to shooting at them, dropping bombs on their head.
When do you expect the wording?
If I don't like it, if they don't behave, we'll go right back to dropping bombs right smack in the middle of their head. Okay? Because they've misbehaved for 47 years. All right?